Hi students, welcome to our channel. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ବିଷୟ, ଯେଉଁଟାକି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ। ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ନା, ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ପଦାର୍ଥ ମିଶି ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ରାସାୟନିକ ପ୍ରତିକ୍ରିୟାରେ କ'ଣ ହୋଇଥାଏ ନା, ଗୋଟେ ଦୁଇଟା ପଦାର୍ଥ ଅଛନ୍ତି, ଦୁଇଟା ପଦାର୍ଥ ମିଶିକି କ'ଣ କରିବେ ନା ଗୋଟେ ନୂତନ ପଦାର୍ଥ ସୃଷ୍ଟି କରିବେ। ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ କ'ଣ ନା ସ୍ଥାୟୀ ଆଉ ଅପ୍ରତିବାଦୀ, ପୁଣି ଆଉ ସେମାନେ ପୂର୍ବ ଅବସ୍ଥାକୁ ଫେରି ଆସିପାରିବେ ନାହିଁ। ଦୈନନ୍ଦିନ ଜୀବନରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା, ଆମର ଡେଲି ଲାଇଫ୍ରେ ଆମେ ଦେଖୁଥିବା ବହୁତ ସାରା ରାସାୟନିକ ପ୍ରତିକ୍ରିୟା ଘଟୁଛି, କିନ୍ତୁ ଆମେ ଠିକ୍ସେ ଯଦି ଅନୁଧ୍ୟାନ କରିବା ତାହେଲେ ଆମେ ଜାଣିପାରିବା। ଯେମିତିକି ଖରାଦିନେ କ୍ଷୀରକୁ ଯଦି ଆମେ ସାଧାରଣ ତାପମାତ୍ରାରେ ରଖିଦେବା ତାହେଲେ ସେ କ'ଣ ହେଇଯାଉଛି? ଛିଣ୍ଡି ଯାଉଛି। ଲୁହାରେ କଳଙ୍କି ଲାଗୁଛି। ଲୁହାରେ କେମିତି କଳଙ୍କି ଲାଗୁଛି? ଯେମିତି ଆମେ ବହୁତ ସମୟ ଧରି ଲୁହାକୁ ଯଦି ରଡ଼କୁ ଦେଖିବା, ଘର ବାହାରେ ଆମେ ପଡ଼ିଥିବ, କିଛି ଦିନ ଦେଖିଲା ପରେ ଦେଖିବା ସେଥିରେ କ'ଣ ହେଇଛି ନା କଳଙ୍କି ଲାଗିଯାଇଛି। ତାପରେ ଖାଦ୍ୟ ହଜମ ହେଲା ବେଳେ, ଶ୍ୱାସକ୍ରିୟା ବେଳେ, ଏସବୁ ଆମର ହେଉଛି କ'ଣ ନା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ଫଳରେ କ'ଣ ଆମର ସବୁ ପରିବର୍ତ୍ତନ ହୋଇଥାଏ ନା, ରାସାୟନିକ ପ୍ରତିକ୍ରିୟା ଫଳରେ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ, ଆଉ କ'ଣ ନା ରଙ୍ଗରେ ପରିବର୍ତ୍ତନ ହୋଇଥାଏ, ତାପମାତ୍ରାରେ ପରିବର୍ତ୍ତନ ହୋଇଥାଏ, ଆଉ ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥାଏ। ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କରିବା ନା ଗୋଟେ ରାସାୟନିକ ସମୀକରଣ ବୋଲି ଭାବରେ ଲେଖିବା। କେମିତି ଲେଖିବା ନା, ରାସାୟନିକ ସମୀକରଣ ଆମେ ଯେତେବେଳେ ଲେଖିବା, ରାସାୟନିକ ପ୍ରତିକ୍ରିୟାକୁ ଆମେ ଫାଷ୍ଟ ବୁଝିଥିଲେ କି ଦୁଇଟି ନୂତନ ପଦାର୍ଥ, ସରି, ଦୁଇଟି ପଦାର୍ଥ ମିଶିକି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି କରିଥାନ୍ତି। ତାହେଲେ ଦୁଇଟି ପଦାର୍ଥ ଯେତେବେଳେ ମିଶିବେ, ସେ ଦୁଇଟି ପଦାର୍ଥକୁ ଆମେ କହିବା ପ୍ରତିକାରକ ବି କହିପାରିବା, ଆଉ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ ତାକୁ ଆମେ କହିବା ଉତ୍ପାଦକ। ତାହେଲେ ପ୍ରତିକାରକର ଲେଖା ହେଇଛି, ଯେଉଁ ପଦାର୍ଥ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ସେଗୁଡ଼ିକୁ ପ୍ରତିକାରକ କୁହାଯାଏ। ଉତ୍ପାଦକ କ'ଣ ନା ଯେଉଁ ପଦାର୍ଥ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହୁଏ ସେଗୁଡ଼ିକୁ ଉତ୍ପାଦକ କୁହାଯାଏ। ଯେହେତୁ ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି, ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା ଘଟିବା ଫଳରେ ଆମର କ'ଣ ମିଳିଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ମିଳିଛି। ତାହେଲେ ଏଠାରେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍କୁ ଆମେ କହିବା ପ୍ରତିକାରକ ଓ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍କୁ କହିବା ଉତ୍ପାଦକ। କାହିଁକି ନା ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଦୁଇଟା ପଦାର୍ଥ ମିଶିକି ଆମର କ'ଣ ହେଇଛି ନା ଗୋଟେ ନୂତନ ପଦାର୍ଥ, ଯେଉଁଟାକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଉତ୍ପନ୍ନ ହେଇଛି, ତାକୁ ଆମେ ଉତ୍ପାଦ ବୋଲି କହିବା। ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଘଟିଥାଏ, ସେତେବେଳେ ଦୁଇଟି ପଦାର୍ଥ ମଧ୍ୟରେ ଯେତେବେଳେ ଘଟିଥାଏ, ତାଙ୍କୁ ଆମେ କ'ଣ କରିବା ନା ଗୋଟେ ଯୁକ୍ତ ମାଧ୍ୟମରେ, ଚିହ୍ନ ମାଧ୍ୟମରେ ଲେଖିବା। ଆଉ ଗୋଟେ ତୀର ଚିହ୍ନ ରହିଥାଏ, ମାନେ ଯେଉଁ ଦିଗକୁ ଆମର ରାସାୟନିକ ପ୍ରତିକ୍ରିୟାଟି ଘଟିଥାଏ ସେଇଟା ତୀର ଚିହ୍ନ ମାଧ୍ୟମରେ ଆମେ ଦର୍ଶାଇଥାଉ। ଗୋଟେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବାହାରିଥାଏ, ସେଇଟାକୁ ଆମେ ଉତ୍ପାଦ ବୋଲି ଆମେ ଜାଣିପାରିଲେ। ରାସାୟନିକ ସମୀକରଣ କାହାକୁ କୁହାଯାଏ ନା ରାସାୟନିକ ପ୍ରତିକ୍ରିୟାକୁ ଗୋଟେ କ୍ଷୁଦ୍ର ଆଉ ସାଙ୍କେତିକ ରୂପରେ ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ଯେମିତିକି ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ଲେଖା ହେଇଥିଲା, ତାକୁ ଆମେ ମ୍ୟାଗ୍ନେସିୟମ୍ର ପ୍ରତୀକ ଭାବରେ କ'ଣ ଲେଖିଲେ? Mg plus ଥିଲା ଓ ଅକ୍ସିଜେନ୍ ହେଲା O2, ତୀର ଚିହ୍ନ ଦିଆହେଇଛି। ତୀର ଚିହ୍ନ ଦେଲେ ଆମର ବାହାରିଲା କ'ଣ? Magnesium oxide. Magnesium ଅକ୍ସାଇଡ଼୍ର କ'ଣ ହେଲା? MgO। ସେହିପରି ZN ହେଉଛି କାହାର ନା ଜିଙ୍କର ପ୍ରତୀକ, ପ୍ଲସ୍ H2SO4 ଯୌଗିକ। ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ଼୍ ମିଶିକି ଆମର କ'ଣ ଦେଉଛନ୍ତି ନା ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ସେହିପରି PbNO3ର ହୋଲ୍ ଟୁ ମାନେ କ'ଣ ଏଇଟା? ଲେଡ୍ ନାଇଟ୍ରେଟ୍ ସହିତ ପୋଟାସିୟମ୍ ଆୟୋଡାଇଡ଼୍ ମିଶିକି ଆମର କ'ଣ ଦେଇଛି ନା ଲେଡ୍ ଆୟୋଡାଇଡ଼୍ ଆଉ ପୋଟାସିୟମ୍ ନାଇଟ୍ରେଟ୍। ବୁଝିପାରିଲେ? ତାହେଲେ ଏଠି ଆମେ ଯେଉଁ ଦେଖିଲେ ZN ଆଉ H2SO4 ଦୁଇଟା ପଦାର୍ଥ ମିଶିକି ଆମର କ'ଣ ଦେଲା ନା ଜିଙ୍କ ସଲଫେଟ୍ ଆଉ ଗୋଟେ ହେଲା ହାଇଡ୍ରୋଜେନ୍। ତାହେଲେ ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ଼୍କୁ ଆମେ କହିବା ପ୍ରତିକାରକ, ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍କୁ ଆମେ କହିବା ଉତ୍ପାଦ। ସେଇଭଳି ଭାବରେ ଲେଡ୍ ନାଇଟ୍ରେଟ୍ ଆଉ ପୋଟାସିୟମ୍ ଆୟୋଡାଇଡ଼୍କୁ ଆମେ କହିବା ପ୍ରତିକାରକ, ଆଉ ଲେଡ୍ ଆୟୋଡାଇଡ଼୍ ଓ ପୋଟାସିୟମ୍ ନାଇଟ୍ରେଟ୍କୁ ଆମେ କହିବା ଉତ୍ପାଦ।